ତାପରେ ଅଚୁ ଦେବକୁ ସାଙ୍ଗରେ ନେଇପାରିଲା, ହେଲେ ତାକୁ ପ୍ରଶଂସା କରିବା ପରିବର୍ତ୍ତେ ଓଲଟା ତାକୁ ଗାଳି ଦେଇ ଘରୁ ବାହାର କରିଦେଲେ। ଇଏ କେମିତି ନ୍ୟାୟ? ସେପଟେ ବାପା କେତେ ଟେନସନରେ ଅଛନ୍ତି ମୁଁ କହିପାରିବିନି ବିକି। ଏପଟେ ତମ ବୋଉ ମୋ ଭଉଣୀକୁ ଘରୁ ବାହାର କରିଦେଲେ। ମୁଁ ଜାଣିନି ବି ଅଚୁ ଏବେ କୋଉଠି ଥିବ।
ସ୍ୱସ୍ତି ଭାଇ, ପ୍ଲିଜ୍ ତମେ ଟିକେ ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହେଇଯିବ। ଭାଉଜ କୋଉଠି ଅଛନ୍ତି ମୁଁ ଜାଣିଛି।
କେତେ ଭଲ ହୁଅନ୍ତା ଯଦି ଆମେ ସବୁବେଳେ ଏମିତି ଖୁସିରେ ବଞ୍ଚି ପାରିଥାନ୍ତେ।
ବଞ୍ଚିଛେ ତ ଦେବ, ଆମ ଭଲ ପାଇବାରେ ଆମେ ବଞ୍ଚିଛେ।
ଏମିତି ନୁହଁ, ମୁଁ ଚାହେଁ ଆମର ଏ ମୁହୂର୍ତ୍ତକୁ ସବୁଦିନ ପାଇଁ ମୋ ହାତ ମୁଠାରେ ଧରି ରଖେ।
ତାହେଲେ ସବୁଦିନ ପାଇଁ ମୋତେ ତମର ଏଇ ହୃଦୟରେ ବନ୍ଦୀ କରିନିଅ।
ଭଲ ପାଇବାରେ ସାଥୀ ସହିତ ରୁହନ୍ତି, ବନ୍ଦୀ ହେଇକି ନୁହଁ।
ତମେ ତ ମୋ କଥାର ଖାଲି ଅଲଗା ଅର୍ଥ ବାହାର କରିନେଉଛ। ତମେ ଯାହା କରୁଛ କର।
ହଉ ବାବା, ଏବେ ରାଗ ଛାଡ଼ ଆଉ ହସିକି ଟିକେ ଇଆଡ଼େ ଅନେଇଲ, ଅନାଅ। ଆମର ଏ ଖୁସିର ମୁହୂର୍ତ୍ତ ଆମ ପାଇଁ ସ୍ମୃତି ହେଇ ରହିବ। ୟା ଅର୍ଥ ବି ଟିକେ ମୋତେ ବୁଝେଇ ଦିଅ। ତମେ ମୋ ରୁମାଲରେ ମୋ ନାଁ କ'ଣ ପାଇଁ ଲେଖିଥିଲ?
କେବେ କେବେ ଏମିତି ହୁଏ, ହୁଏତ ତମର କେହି ଫ୍ରେଣ୍ଡ ଥିବ ଯାହାର ନାଁ ଅର୍ଚ୍ଚନା ଥିବ। ଯଦି ତମ ମନ ଭିତରେ ଅର୍ଚ୍ଚନାର ସ୍ମୃତି ଥିବ, ତାହେଲେ ସେ ଆପେ ଆପେ ବାହାରକୁ ଚାଲି ଆସିବ। ଦିନେ ନା ଦିନେ ତମକୁ ତା କଥା ନିଶ୍ଚୟ ମନେ ପଡ଼ିଯିବ।
କାହିଁକି କେଜାଣି ମୋତେ ଲାଗୁଛି ଅର୍ଚ୍ଚନା କିଛି ଗୋଟେ ଲୁଚଉଛନ୍ତି। ନିଶ୍ଚୟ ସେ ନିଶ୍ଚୟ କିଛି ଜାଣିଛନ୍ତି, କିନ୍ତୁ ମୋତେ ଜଣେଇବାକୁ ଚାହୁଁନାହାନ୍ତି। ମୋତେ ତାଙ୍କ ସାଙ୍ଗରେ ଆଉ ଥରେ କଥା ହେବାକୁ ପଡ଼ିବ।
ଲିକି ଭାଇ, ଏ ଗୁରୁଦେବ ଆସିକି ଯଦି ଆଜି ପଚାରିବେ ଭାଉଜଙ୍କ ସ୍କୁଟି କଥା କ'ଣ ହେଲା, ତମେ କ'ଣ କହିବ?
ଓହୋ ହାଡ଼ୁ, ମୋ ଭାଇ ଭାଉଜଙ୍କ ରିଲେସନସିପ୍କୁ ନେଇକି ଏତେ ଟେନସନ୍ ଚାଲିଛି, ତୁ ସେ ସ୍କୁଟି ପଛରେ ପଡ଼ିଯାଇଛୁ।
ଓହୋ ଭାଇ, ଏକଥା ତ ମୁଁ ଜାଣିଛି, ହେଲେ ସଲ୍ୟୁସନ୍ ତ କିଛି ନାହିଁ ନା, ମୁଁ କ'ଣ କହିବି ଯେ?
ସ୍ୱସ୍ତିକ ଭାଇ।
ବିକି, ଦେବ ଆସିନାହାନ୍ତି?
ନା ଭାଇ, ଆଉ ଟିକେ ପରେ ଆସିଯିବ। ତମେ ଆସୁନ, ଆସ ଭାଇ, ଭିତରେ ବସିବା।
କାଲି ରାତିରେ ଯାହା ସବୁ ହେଲା ତାପରେ ଆଉ ବସି ରହିବାର ପ୍ରଶ୍ନ ଉଠୁନି ବିକି। ଅର୍ଚ୍ଚନା ପାଇଁ ମନଟା ବ୍ୟସ୍ତ ଲାଗୁଛି ବୋଲି ମୋତେ ଆସିବାକୁ ପଡ଼ିଲା।
ପ୍ଲିଜ୍ ସ୍ୱସ୍ତିକ ଭାଇ, ସେମିତି କୁହନ୍ତୁନି। ବୋଉକୁ ତ ଆପଣ ଭଲ ଭାବରେ ଜାଣିଛନ୍ତି ନା?
ବିକି, ଏବେ ଯାହା ସବୁ ଚାଲିଛି ସେଇଟା ବୁଝିବା ଆଉ ବୁଝିବାଠୁ ବହୁତ ଆଗକୁ ଚାଲି ଆସିଛି। ମୋତେ ଖରାପ ଲାଗୁଛି, କିନ୍ତୁ ମୋତେ ବାଧ୍ୟ ହୋଇ କହିବାକୁ ପଡ଼ୁଛି ଯେ କଥା ଏବେ ତମ ଆମ ପର୍ଯ୍ୟନ୍ତ ଚାଲି ଆସିଛି। ଆଗରୁ ଏମିତି ସିଚୁଏସନ୍ ଆସିନି ବୋଲି ନୁହଁ, କିନ୍ତୁ ଏବେ ଟିକେ ବେଶୀ ହେଇଯାଇଛି। ତମ ବୋଉ ଦେବକୁ ସେକେଣ୍ଡ ମ୍ୟାରେଜ୍ କରିବା କଥା କହୁଛନ୍ତି। ଏସବୁ କ'ଣ ବିକି? ଯେତେବେଳେ ଦେବକୁ ପତ୍ତା ମିଳୁନଥିଲା ଆଉ ଅଚୁ ଇଞ୍ଜୁରି ଥିଲା, ତମ ବୋଉ ଅଚୁକୁ ଇଆଡ଼ୁ ସିଆଡ଼ୁ କହି ଜଙ୍ଗଲକୁ ପଠେଇ ଦେଇଥିଲେ। ତାପରେ ଅଚୁ ଦେବକୁ ସାଙ୍ଗରେ ନେଇପାରିଲା, ହେଲେ ତାକୁ ପ୍ରଶଂସା କରିବା ପରିବର୍ତ୍ତେ ଓଲଟା ତାକୁ ଗାଳି ଦେଇ ଘରୁ ବାହାର କରିଦେଲେ। ଇଏ କେମିତି ନ୍ୟାୟ? ସେପଟେ ବାପା କେତେ ଟେନସନରେ ଅଛନ୍ତି ମୁଁ କହିପାରିବିନି ବିକି। ଏପଟେ ତମ ବୋଉ ମୋ ଭଉଣୀକୁ ଘରୁ ବାହାର କରିଦେଲେ। ମୁଁ ଜାଣିନି ବି ଅଚୁ ଏବେ କୋଉଠି ଥିବ।
ସ୍ୱସ୍ତି ଭାଇ, ପ୍ଲିଜ୍ ତମେ ଟିକେ ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହେଇଯିବ। ଭାଉଜ କୋଉଠି ଅଛନ୍ତି ମୁଁ ଜାଣିଛି।
ଆଉ ଭଙ୍ଗୀ ଠିକ୍ ହେବା ଦରକାର। ଆଉ ଥରେ କର। ପିଲାମାନେ, ତମମାନେ ପ୍ରାକ୍ଟିସ୍ କରୁଥାଅ, ମୁଁ ଟିକେ ଆସୁଛି। ଭାଇ, ତୁ ଏଠିକି କାହିଁକି ଆସିଛୁ? ଆଉ ମୁଁ ଏଇଠି ଅଛି ବୋଲି ତୁ କେମିତି ଜାଣିଲୁ?
ଅଛୁ, ଯାହା ସବୁ ହେଉଛି ତତେ ଲାଗୁନି ବହୁତ ଅଧିକା ହେଉଛି ବୋଲି? ତୁ ଜାଣିଛୁ ଏବେ ବାପା କେମିତି ଫିଲ୍ କରୁଛନ୍ତି?
ବାପା କ'ଣ ଜାଣିସାରିଛନ୍ତି?
ଆଉ କେତେ ଦିନ ଲୁଚେଇ ରଖିପାରିଥାନ୍ତି ଅଛୁ? କାଲି ବାପା ଦେବଙ୍କ ବାପାକୁ କଲ୍ କରିଥିଲେ, ତାଙ୍କ ବୋଉ ଫୋନ୍ ଉଠେଇଲେ, ତାପରେ ତୁ ବୁଝିପାରୁଥିବୁ କ'ଣ ହେଇଥିବ।
ହଁ, ମୋ ପୁଅ ମନ ଭିତରେ ଯେତେବେଳେ ତା ପାଇଁ ଜାଗା ନାହିଁ, ତାହେଲେ ଇଏ ଘରେ ତା ପାଇଁ ଜାଗା କୋଉଠୁ ଆସିବ? ଭଲକିରି କାନ ଖୋଲି ଶୁଣି ରଖେ, ମୋ ପୁଅର ବାହାଘର ମୁଁ ଆଉଥରେ କରିବି।
ତୁ ବଡ଼ ଭୁଲ କରିଛୁ ଅଛୁ। ଦେବଙ୍କ ଘରୁ ଚାଲି ଆସିଲା ପରେ ଆମ ଘରକୁ ନ ଯାଇ ତୁ ବହୁତ ବଡ଼ ଭୁଲ କରିଛୁ।
କିନ୍ତୁ ଭାଇ, ମୁଁ ଯାହା ବି କରିଛି ବାପାଙ୍କୁ କଷ୍ଟ ନ ଲାଗିବା ପାଇଁ କରିଛି। ମୋତେ ଲାଗିଲା ଏସବୁ କଥା ଶୁଣିଲେ ବାପାଙ୍କୁ ବହୁତ ବଡ଼ ଧକ୍କା ଲାଗିବ, ଆଉ ସିଏ ବି ବୋଉ ଭଳିଆ।
ଅଛୁ, ଏବେ କଥା ତୋ ମୋ ଚିନ୍ତାଧାରାଠୁ ବହୁତ ଆଗକୁ ଚାଲି ଆସିଛି। ତୁ ଯଦି ଏବେ ଘରକୁ ନ ଫେରିବୁ, ବାପାକୁ ସମ୍ଭାଳିବା ବହୁତ କଷ୍ଟ ହେଇପଡ଼ିବ ଅଛୁ।
ପିଲାମାନେ, ତମମାନେ ଏଠି ପ୍ରାକ୍ଟିସ୍ କରୁଥାଅ, ରହିବନି, ମୁଁ ଟିକେ ଯାଇକି ଆସୁଛି।
ଅର୍ଚ୍ଚନା କୋଉଠି ଅଛନ୍ତି ଏ ପିଲାମାନଙ୍କୁ ପଚାରି ବୁଝିବି।